ତମ ଘର ପଛପଟକୁ କାର ନେଇକି ଯାଉଛି, ସେପଟେ କବାଟଟା ଯାଇକିରି ଖୋଲନ୍ତୁ। ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ଏମାନେ ମୋ ଭଉଣୀର କି ଅବସ୍ଥା କରିଛନ୍ତି? ଏମାନେ ମଣିଷ ନା ଗୋଟେ ଗୋଟେ ପଶୁ? ଗୋଟେ ନିରୀହ ଝିଅ ସହ ଏମିତି କେମିତି କରିପାରିଲେ ଏମାନେ? ନାଇଁ ନାଇଁ, ମୋ ଭଉଣୀର ଆଉ କିଛି କ୍ଷତି ହେବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ଯେତେ ଶୀଘ୍ର ହଉନା କାହିଁକି ମୋତେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ତା ନହେଲେ ମୋ ଭଉଣୀ ଆହୁରି ବିପଦରେ ପଡ଼ିଯିବ। ଆଚ୍ଛା, ଇଏ ତାହେଲେ ସେଇ ଝିଅ, ୟାର କାମ ସାରିବାର ଅଛି ତ?
ହଁ ରାଜା, ୟାକୁ ଆଉ ଏଠି ରଖିହେବନି। ଯେତେ ଶୀଘ୍ର ହଉ ୟାର ବନ୍ଦୋବସ୍ତ କରିଦେଲେ ଆମର ଗୋଟେ ଝାମେଲା ତୁଟିବ।
ତୁ ବ୍ୟସ୍ତ ନା ରାଜା, ମୁଁ ବି ତୋ ସାଙ୍ଗରେ ରହିବି। ତୋର ମୋର ମିଶିକି ଏ ଝିଅର କାମ ସାରିଦେବା।
ନାଇଁ ନାଇଁ, ତମେ ମୋ ସହ ଆସନି, ତମେ ଏଇଠି ରୁହ। ଏତେ ରାତିରେ ପୋଲିସ ଆମମାନଙ୍କୁ ଏକାଠି ଦେଖିଦେଲେ ଆମେ ସବୁ ଫସିଯିବା, ଆଉ ତାପରେ ମୋ ବାପା ବି ଅଯଥାରେ ହଇରାଣ ହେଇଯିବେ। ସେ ସବୁରେ ଫସିଗଲେ ତାଙ୍କୁ ଜେଲ୍ ବି ହେଇପାରେ। ତମେମାନେ ଜମା ବି ଚିନ୍ତା କରନି, ଏଭଳିଆ କାମ ପାଇଁ ମୁଁ ଏକା ହିଁ ଯଥେଷ୍ଟ। ମୁଁ ସବୁ ସମ୍ଭାଳିଦେବି।
କିନ୍ତୁ ତୁ ଏତେ ରାତିରେ?
ଆରେ ତମେ ଏ କଥା କାହିଁ ଟେନସନ୍ ନେଉଛ? ମୁଁ ସିନା ଏବେ କାର୍ ଚଲାଉଛି, ୟା ପୂର୍ବରୁ ମୁଁ ଯାହା ସବୁ କରୁଥିଲି ତମେମାନେ ବୋଧେ ଭୁଲିଗଲଣି।
ଆରେ ସେସବୁ ମୁଁ ଜାଣିଛି ରାଜା, ହେଲେ ଆମକୁ ଏ ଝିଅକୁ ଜୀବନରୁ ମାରିବାକୁ ପଡ଼ିବ।
ହେ ନା ମ, କାହିଁ ତମେମାନେ ବେକାର ଝାମେଲାରେ ପଶୁଛ କହିଲ? ଆରେ ଝିଅଟାକୁ ମାରିବା କ'ଣ ଦରକାର? ହାଁ, ୟାକୁ ତ ମୂଳରୁ ଦେଖା ହିଁ ଯାଉନି। ଇଏ ହୋସକୁ ଆସିଗଲେ କାହାକୁ କ'ଣ କହିଦେବ ଯେ? ହାଁ, ମୁଁ ଆକୁ ନେଇକିରି ସହରର ଶେଷ ମୁଣ୍ଡରେ ନେଇ ଫୋପାଡ଼ି ଦେଇ ଆସୁଛି। ଆଚ୍ଛା, ତମେ ଦି ଜଣ ଗୋଟେ କାମ କର, ୟାକୁ ମୋର କାର ଭିତରକୁ ନେବା ଯାଏ ମୋତେ ଟିକେ ସାହାଯ୍ୟ କର। ଚାଲ ଚାଲ ଚାଲ, ଉଠା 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 ଉଠା। କାଳେ ୟାକୁ ପୋଲିସ କିମ୍ବା ଆଉ କେହି ଦେଖିଦେବ, ସେଥିପାଇଁ ମୋତେ ବହୁତ ସତର୍କତାର ସହ ଆକୁ ନେବା ପାଇଁ ପଡ଼ିବ। ଯଦି ଥରେ ପୋଲିସର ନଜର ଆମ ଉପରେ ପଡ଼ିଗଲା, ତାହେଲେ ସେମାନଙ୍କୁ ଆମ ଉପରେ ସନ୍ଦେହ ହେଇଯିବ।
ରାଜା, ମନ ଦେଇ ଶୁଣ, ମୁଁ ତତେ ଗୋଟେ ବଡ଼ ଦାୟିତ୍ୱଟେ ଦେଲି। ଆକୁ ଦେଖି ଚାହିଁ ନବୁ, ବହୁ ସତର୍କତା ସହିତ ନବୁ, ଭୁଲରେ ବି ଯେମିତି କେବେ ଭୁଲ ନ ହୁଏ। ଏସବୁରେ ଆମ ନାଁ କୋଉଠି ବି ଯେମିତି ନ ଉଠେ, ନହେଲେ ମୁଁ ତୋ ବାପାକୁ।
ତମେ ଜମା ବି ଚିନ୍ତା କରନି, ମୁଁ ଅଛି। କାମଟା ଏକଦମ ସୁରୁଖୁରୁରେ ହେଇଯିବ। ତମେ ଏବେ ଘର ଭିତରକୁ ଯାଅ, ଆରାମସେ ଶୋଇପଡ଼। ମୁଁ ଚାଲିଲି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।